ଇସ୍ପାତ ନଗରୀ ରାଉରକେଲା, ଚାରିଆଡ଼େ ସହରର ଚମକ। ୟା ଭିତରେ ଅନ୍ଧାରୀ ମୂଲକ ବସ୍ତିର ଇଲାକା, ଯେଉଁଠି ମୁଣ୍ଡ ଗୁଞ୍ଜିଛନ୍ତି ହଜାର ହଜାର ଲୋକେ। ଅଭାବ ଅସୁବିଧା ଭିତରେ ଦେଖୁଛନ୍ତି ନିଜର ଆଉ ନିଜ ପିଲାମାନଙ୍କ ଭବିଷ୍ୟତର ସ୍ୱପ୍ନ। ଆଉ ଏହି ସ୍ୱପ୍ନକୁ ସାକାର କରିବାକୁ ଆଗେଇ ଆସିଛନ୍ତି ଏଠିକାର କିଛି ଶିକ୍ଷିତ ଯୁବକ ଯୁବତୀ। ବସ୍ତିର ଗରିବ ପିଲାଙ୍କ ପାଇଁ ଗଢ଼ିଛନ୍ତି ନିଆରା ଚାଟଶାଳୀ। ଆମେ କହୁଛୁ ରାଉରକେଲା ଇସ୍ପାତ ନଗରୀ ସହର ମଝିରେ ଥିବା ସେକ୍ଟର 20 ସ୍ଥିତ ନେହେରୁପାଲି ବସ୍ତିର କଥା, ଯେଉଁଠି ଗଢ଼ି ଉଠିଛି ନୀଳରଙ୍ଗର ପଲିଥିନ୍ ଘେରା ବସ୍ତି ଚାଟଶାଳୀ। ଏଠାକୁ ପଢ଼ିବାକୁ ଆସୁଛନ୍ତି ତିନୋଟି ବସ୍ତିର ପାଖାପାଖି 50ରୁ ଅଧିକ ପିଲା। କରୋନା ମହାମାରୀ ସମୟରେ ଯେତେବେଳେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଯାଇଥିଲା, ଛୋଟଠାରୁ ବଡ଼ ସବୁ ପିଲା ଯେପରି ଅସହାୟ ପାଲଟି ଯାଇଥିଲେ। ଆଉ ଏପରି ସ୍ଥଳେ ବସ୍ତି ପିଲାଙ୍କ କଥା ନ କହିବା ଭଲ। କରୋନା ଯୋଗୁଁ ବାପା ମାଙ୍କ କାମ ଚାଲିଯାଇଥିବାରୁ ଘରେ ଦିଓଳି ଭଲ କରି ଖାଇବା ଯୋଗାଡ଼ କରିବା ଯେଉଁଠି କଷ୍ଟକର ହୋଇପଡୁଥିଲା, ସେଠି ପାଠ କଥା ପଚାରେ କିଏ? ଟ୍ୟୁସନଟିଏ ଯୋଗାଡ଼ କରିବାକୁ ଅଭିଭାବକଙ୍କ ପାଇଁ ଅସମ୍ଭବ ଥିଲା। ହେଲେ ଏତିକି ବେଳେ ଏମାନଙ୍କ ପାଇଁ ଦେବଦୂତ ସାଜି ଆସିଲେ ନେହେରୁପାଲି ବସ୍ତିର ଏହି ଚାରି ଶିକ୍ଷିତ ଯୁବକ ଯୁବତୀ କରମ ସିଂ, କଲ୍ୟାଣୀ ବାଗ, ରୂପାଲି ସିଂ ଓ ମହେଶ ନାଗ। ଘରୁ ବସ୍ତି ପିଲାଙ୍କୁ ଡାକି ଆଣି ମାଗଣାରେ ପାଠ ପଢ଼ାଇଲେ। ସେହିଦିନଠାରୁ ଚାଲିଛି ଏହି ବସ୍ତି ଚାଟଶାଳୀ।
ଆମେ ସାର୍ ସନ୍ଧ୍ୟା 8ଟାରୁ 10ଟା ଯାଏଁ କମ୍ପିଟେଟିଭ୍ ପାଇଁ ପଢ଼ୁଛୁ। ବହୁତ ପିଲାମାନେ ସେଠି କମ୍ ସେ କମ୍ 10 ଜଣ ଖଣ୍ଡେ ଆସନ୍ତି। ସେମାନେ ଏବେ ଡ୍ୟୁଟିରେ ଅଛନ୍ତି। ସେମାନେ ଆସନ୍ତି, ପଢ଼ନ୍ତି ସେଠି। ତାପରେ ସେଇଠୁ କିଛି ଜଣ ଟାଇମ୍ ବାହାର କରିକି ଛୁଆମାନଙ୍କୁ ନିଜ ସମୟ ଦେଇଥାନ୍ତି।
ଏଇଟା ଆମର ଯେହେତୁ ବସ୍ତି ଏରିଆଟା, ଏଠି ଛୁଆମାନେ ଏବେ ଯେହେତୁ ଛୋଟ ଛୋଟ ଅଛନ୍ତି, କେଉଁ ଘରେ ଏଫୋର୍ଡ଼ କରିପାରୁଛନ୍ତି, କେଉଁ ଘରେ ଏଫୋର୍ଡ଼ କରିପାରୁନାହାନ୍ତି। ତ ଆମେ ସେଇ ହିସାବରେ ଷ୍ଟାର୍ଟ କରିଥିଲୁ ଗୋଟେ, ଯେହେତୁ ମାନେ ବେସିକ୍ ଜିନିଷ ଗୋଟେ ସେମାନଙ୍କୁ ଶିଖେଇ ପାରିବୁ କହିକି।
ତ ପିଲାମାନେ ସବୁ ସ୍କୁଲରେ ପଢ଼ୁଛନ୍ତି?
ହଁ, ଏବେ ଯାଉଛନ୍ତି ସାର୍।
କେତେ ପିଲା ପାଠ ପଢ଼ା ହେଉଛି?
ହେଉଛି ସେ 50ରୁ 60 ଆସନ୍ତି ପିଲାମାନେ, ବଟ୍ ଏବେ ଲକଡାଉନ୍ ପରେ, କୋଭିଡ଼ ପରେ ଧୀରେ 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 କମିକି ଏବେ ଜଷ୍ଟ ଷ୍ଟାର୍ଟ ହେଇଛି।
ଯେଉଁ ପିଲାମାନେ ଖେଳକୁଦରେ ମଜି ରହୁଥିଲେ, ସେମାନେ ଏବେ ଏହି ଚାଟଶାଳୀକୁ ଆସି ବେଶ୍ ଖୁସି। ବିଦ୍ୟାଳୟ ନଗଲେ ବି ପଢ଼ାରେ ବେଶ୍ ଆଗୁଆ ହୋଇଯାଇଛନ୍ତି। ମାତ୍ର 20ରୁ 25 ପିଲାଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଚାଟଶାଳୀକୁ ଏବେ ପ୍ରଥମଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 50ରୁ ଅଧିକ ପିଲା ଆସୁଛନ୍ତି। ବସ୍ତି ପିଲାମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରିପାରିଥିବା ଏହି ଚାଟଶାଳୀକୁ ନେଇ ବେଶ୍ ଖୁସି ସେମାନଙ୍କ ଅଭିଭାବକ।
ଏଇ ଯେଉଁ ଆମେ ଲକଡାଉନ୍ ହେଲା, ମହାମାରୀ ହେଲା, ଖାଇବା ପିଇବାକୁ ମିଳିଲା ନଥିଲା। ତାପରେ କାମଧନ୍ଦା ସମସ୍ତଙ୍କର ବନ୍ଦ ହେଇଗଲା, ସ୍କୁଲ ବି ବନ୍ଦ ହେଇଗଲା। ସଡ଼ନଲି ଏକ୍ଜାମ୍ ହେଉଥିଲା ଆରୁ ବନ୍ଦ ହେଇଗଲା। ତ ଛୁଆ ଗୁଡ଼ା ବୁଲୁଥିଲେ, ତ ସେମାନେ କହିଲା ଯେ ଆମେ ପାଠ ପଢ଼ିଛୁ, ଛୁଆ ଗୁଡ଼ା କାହିଁ ବୁଲିବେ? ସେଥିପାଇଁ ବସେଇକି ପଢ଼ଉଛନ୍ତି। ଆମ ଏବେ ତ କାମଧନ୍ଦା ବି ଅସୁବିଧା ଅଛି ବୋଲି ସେମାନେ ପଇସା ପତ୍ର ବି ନେଉନାହାନ୍ତି। ଛୁଆ ଗୁଡ଼ାଙ୍କର ଠିକ୍ ପାଠ ପଢ଼ା ବି ଚାଲିଛି।
ଦେଖନ୍ତୁ ସାର୍, ଯେତେବେଳେ ଲକଡାଉନ୍ ହେଲା, ପିଲାମାନେ ସବୁ ଇଏ ହେଇକି ଘରେ ବଇଗଲେ। ସେତେବେଳେ ସେଇ ପୁଅମାନେ ହିଁ ବାହାରିଲେ ଛୁଆମାନଙ୍କୁ ପଢ଼ାଇବା ପାଇଁ। ତ ସେଇ ଭିତରେ ପଇସା ସବୁ ଏମିତି ଅସୁବିଧା ହେଲା। ତାପରେ ସେମାନେ ବାହାରିଲେ ଛୁଆମାନେ କେମିତି ଆଗକୁ ଯିବେ? ସେମିତି ତ ବନ୍ଦ ହେଇକି ରହିଗଲେ ଛୁଆଙ୍କର ବି ତ ଅଭାବ ହେଇଯିବ, ମାନେ ପଢ଼ାପଢ଼ି ପାଇଁ କିଛି ମାନେ ରଖିବେନି କି ଧ୍ୟାନ ଦେବେନି। ବହୁତ ଫାଇଦା ହେଉଛି ସାର୍। ବିନା ପଇସାରେ ଯଦି କେହି ଆମ ଗରିବ ଲୋକ ଯଦି କିଏ ସାହାଯ୍ୟ କଲା, ତ ଆମେ ଆଗକୁ ହିଁ ବଢ଼ିବୁ ସାର୍। ହେଲା।
ତ ପିଲାମାନେ କେତେ ଖୁସି ଅଛନ୍ତି ପାଠ ପଢ଼ିକି?
ବହୁତ ଖୁସି ଅଛନ୍ତି। ଆମେମାନେ ବି, ଆମେ ଗାର୍ଡ଼ିଆନ୍ ମାନେ ବି ବହୁତ ଖୁସି, ଆମ ପିଲାମାନେ ବି ବହୁତ ଖୁସି।
ଆଜି ଯୁବ ସମାଜ ନୈତିକତା ଓ ଦାୟିତ୍ୱବୋଧରୁ ଦୂରେଇ ଯାଉଥିବା ବେଳେ ନେହେରୁପାଲି ବସ୍ତିର ଏହି ଚାରିଜଣ ଯୁବକ ଯୁବତୀ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।